ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏଫ୍ର କୋଶ୍ଚିନ୍ ନମ୍ବର 8। ଏଇଠି ଦେଇଛି ସେ ସରଳ କର। ଏଇଠି ଦେଇଛି A square minus B square whole square। ଏଇଠି ଦେଇଛି a square plus b square whole square। ଏଇଟାକୁ ଆମେ ଫିଟେଇ ଦେବା। A square minus b square whole square କୁ ଆମେ ନେବା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏଇଠି ଏ ହେଉଛି ଏ ସ୍କୋୟାର, ବି ହେଉଛି ବି ସ୍କୋୟାର। ଏ ଜାଗାରେ ଏ ସ୍କୋୟାରକୁ ପକେଇବା, ବି ଜାଗାରେ ବି ସ୍କୋୟାରକୁ ପକେଇବା, ସେଇଟା ଧ୍ୟାନ ଦେବା। ଦେଖ, ଏ ସ୍କୋୟାର ର square minus two into a square into b square plus b square ର ସ୍କୋୟାର। ଠିକ ଅଛି। ଏ ଜାଗାରେ ଏ ସ୍କୋୟାର ପକେଇଲୁ, ବି ଜାଗାରେ ବି ସ୍କୋୟାର ପକେଇଲୁ। ଠିକ ଅଛି। ସେମିତି ଆମେ a square plus b square ର ହୋଲ୍ ସ୍କୋୟାର ମାନେ ଏଇଟାକୁ ଆମେ ଏ ନେବା, ଏଇଟାକୁ ଆମେ ବି ନେବା, ନେଇକି ଏଠି ପକେଇବା, ଦେଖିବା କେତେ ହଉଛି। ଏ ସ୍କୋୟାର ର ସ୍କୋୟାର, ଏ ସ୍କୋୟାର ର square plus two into a square into b square plus b square ର ସ୍କୋୟାର। ଠିକ ଅଛି। ଏ ବଦଳରେ ଏ ସ୍କୋୟାର ପକେଇଲୁ, ବି ବଦଳରେ ବି ସ୍କୋୟାର ପକେଇଲୁ। ଠିକ ଅଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ବର୍ତ୍ତମାନ ଦେଖ, ଏଇଠି କ'ଣ ହବ? Minus two a square b square ଅଛି, ଏଇଠି plus two a square b square ଅଛି। ଏଇଟାକୁ ଆମେ କାଟିଦେବା। ଠିକ ଅଛି। ଏଇଠି କେତେ ହେଲା ଦେଖ, ଏ ସ୍କୋୟାର ର ସ୍କୋୟାର ମାନେ ଏ ଫୋର୍ଥ, ବି ସ୍କୋୟାର ର ସ୍କୋୟାର ମାନେ ବି ଫୋର୍ଥ। ସେମିତି ଏଇଟା ହେଲା କ'ଣ? ଏ ସ୍କୋୟାର ର ସ୍କୋୟାର ଏ ଫୋର୍ଥ, ବି ସ୍କୋୟାର ର ସ୍କୋୟାର ବି ଫୋର୍ଥ। ଠିକ ଅଛି। ଏ ଫୋର୍ଥ ଏ ଫୋର୍ଥକୁ ମିଶେଇ ଦେବା, two a fourth, b fourth b ଫୋର୍ଥକୁ ମିଶେଇ ଦେବା, two b fourth, two a fourth plus two b fourth। ଏଇଟାକୁ ଆଉ ଟିକେ ଯଦି ସଜେଇ ଦେବା, ଟୁ ଯଦି କମନ କାଢିଦେଲେ ଏ ଫୋର୍ଥ ପ୍ଲସ୍ ଏଇଟା ଆମର ବି ଫୋର୍ଥ, ବି ଫୋର୍ଥ ଆସିବ। ଠିକ ଅଛି। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଦେଖ, ଆସିଲା ଦେଖ, ଟୁ ଏକ୍ସ ପ୍ଲସ୍ ଫାଇଭ ର whole square minus two x minus five ର ହୋଲ୍ ସ୍କୋୟାର। ଏଇଟା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇଠି ଆମେ ପକେଇଦେବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ମାନେ ଏଇଟା, ବି ମାନେ ଏଇଟା। ଏ ମାନେ ଟୁ ଏକ୍ସ ର square plus two into two x into five plus five ର square, a square plus two a b plus b square minus ଏଇଠି ଆମେ ପକେଇବା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦେଖ, ଏ ମାନେ କେତେ? ଟୁ ଏକ୍ସ ର ସ୍କୋୟାର ମାଇନସ୍ ଟୁ ଏ ବି ହବ। ଏ ମାଇନସ୍ ବି ର whole square is a square minus two a b plus b square minus two into a କେତେ? ଟୁ ଏକ୍ସ, ବି କେତେ? ଫାଇଭ, ପ୍ଲସ୍ ବି ସ୍କୋୟାର ଫାଇଭ ର ସ୍କୋୟାର। ଠିକ ଅଛି। ଏଇଠି ଆମେ ଯେତେବେଳେ କରିବା, ଗୋଟେ ଜିନିଷ ଧ୍ୟାନ ଦେବା, ଟୋଟାଲକୁ ଆମେ ବ୍ରାକେଟ ରଖିବା, ନହେଲେ ଟୋଟାଲ ସବୁ ଭୁଲ ହେଇଯିବ। ତେଣୁ ଆମେ ବ୍ରାକେଟ ରଖିବା। ଯେହେତୁ ବ୍ରାକେଟ ଏଇଠି ଆମର ଆଗରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁ ଆମେ ବ୍ରାକେଟ ନଦେଲେ ସବୁ ଭୁଲ ହେଇଯିବ। ଏଇଠିକି ଆମେ ଧ୍ୟାନ ଦେବା। ବର୍ତ୍ତମାନ ସରଳ କରିବା। ଟୁ ଏକ୍ସ ର ସ୍କୋୟାର ହୋଲ୍ ସ୍କୋୟାର ମାନେ ଟୁ ର ସ୍କୋୟାର ଫୋର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଦୁଇ ଦୁଣେ ଚାରି, ଚାରି ପଞ୍ଚା 20, ଏକ୍ସ ପ୍ଲସ୍ 25। ଠିକ ଅଛି। ତାପରେ ଏଇଟା ଆମେ ବ୍ରାକେଟ ପରେ ଫିଟେଇବା। ଫାଷ୍ଟ ଏଇଟାକୁ ସରଳ କରିଦେବା, ବ୍ରାକେଟଟାକୁ ଥାଉ। ଟୁ ଏକ୍ସ ସ୍କୋୟାର ବୋଲେ ଫୋର ଏକ୍ସ ସ୍କୋୟାର, ଏଇଟା ହବ ଦୁଇ ଦୁଣେ ଚାରି, ପଞ୍ଚା 20, ପ୍ଲସ୍ 20 ଏକ୍ସ ପ୍ଲସ୍ 25। ଠିକ ଅଛି। ବର୍ତ୍ତମାନ ଏଇଟା କେତେ ଆସିବ? Four x square plus 20 x plus 25। ଏ ସବୁ ଯାକର ଚିହ୍ନ ପରିବର୍ତ୍ତନ ହେଇଯିବ। ଦେଖ, ଫୋର ଏକ୍ସ ସ୍କୋୟାରଟା ମାଇନସ୍ ଫୋର ଏକ୍ସ ସ୍କୋୟାର ହେଇଯିବ। ଦେଖ, ଏଇଟା ଆମର ମାଇନସ୍ ଆସିବ। ଦେଖ, ଦୁଇ ଦୁଣେ ଚାରି, ପଞ୍ଚା 20, ଏଇଟା ମାଇନସ୍ ଆସିବ। ଠିକ ଅଛି। ତାପରେ ହେଲା ଏଇଟା ଆମର ମାଇନସଟା ପ୍ଲସ୍ ହେଇଯିବ, 20 ଏକ୍ସ ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା ମାଇନସ୍ ହେଇଯିବ। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଠି ଫୋର ଏକ୍ସ ସ୍କୋୟାର ଅଛି, ଏଇଠି ମାଇନସ୍ ଫୋର ଏକ୍ସ ସ୍କୋୟାର ଅଛି, ତେଣୁ ଏଇଟାକୁ ଆମେ କଟେଇ ପାରିବା। ଏଇଠି କେତେ ଅଛି ଦେଖ, 25, ଏଇଠି ମାଇନସ୍ 25, ଏଇଟା ଆମର କଟେଇ ପାରିବା। ଏଇଠି 20 ଏକ୍ସ ଅଛି, ଏଇଠି 20 ଏକ୍ସ ଅଛି, ଏ ଦୁଇଟା ମିଶିବା, କେତେ ହେଲା? 40 ଏକ୍ସ ଆସିବ। ଠିକ ଅଛି। ଏଇଠି ଆମେ କ'ଣ କଲୁ? କେବଳ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଫିଟେଇ ଦେବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ଫିଟେଇ ଦେବା, ତାପରେ ସରଳ ଯେତେବେଳେ କରିଦେବା, ଏତିକି ଆସିଲା। ଠିକ ଅଛି। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। 3 ନମ୍ବର ବିଟ୍ ଦେଲା 7m minus 8n ର whole square plus 7n plus 8n ର ହୋଲ୍ ସ୍କୋୟାର। ଏଇଠି ମଧ୍ୟ ଆମେ ପକେଇ ପାରିବା। ଦେଖ, ଏଟାକୁ ଆମେ ଫିଟେଇ ଦେବା ଡାଇରେକ୍ଟ। କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫିଟେଇ ଦେବା। ଫିଟେଇଲେ କ'ଣ ଆସୁଛି ଦେଖ, 7m ର ହୋଲ୍ ସ୍କୋୟାର, ଯେହେତୁ ଏଇଟା ମାଇନସ୍ ଅଛି, ମାଇନସ୍ 2ab ଆସିବ। ଏ ମାଇନସ୍ ବି ର whole square, a square minus 2ab plus b square, minus 2 into 7m into 8n plus b square 8n ର ହୋଲ୍ ସ୍କୋୟାର। ଠିକ ଅଛି। ତାପରେ ଏଇଠି ଆମେ ପକେଇବା କ'ଣ? ଏ ପ୍ଲସ୍ ବି ର whole square plus a plus b ର ହୋଲ୍ ସ୍କୋୟାର। ଦେଖ, ଏଠି ବ୍ରାକେଟ ଆଗରେ ପ୍ଲସ୍ ଅଛି, ଏଇଠି ଆମେ ବ୍ରାକେଟ ନଦେଲେ ଚଳିବ, କିନ୍ତୁ ଏଇ କ୍ଷେତ୍ରରେ ଆମେ ବ୍ରାକେଟ ଆଗରେ ମାଇନସ୍ ଅଛି ଯେହେତୁ, ଏଠି ଆମେ ବ୍ରାକେଟ ଦେବାକୁ ପଡିବ। ଠିକ ଅଛି। ଏଇଟା ହେଲା କ'ଣ? 7m ର ପ୍ଲସ୍ 8n ର ହୋଲ୍ ସ୍କୋୟାର ମାଇନସ୍ ଏ ପ୍ଲସ୍ ବି ର whole square is a square କ'ଣ? 7m ର square plus 2 into 7m into 8n plus b square 8n ର ସ୍କୋୟାର। ସରଳ କରିବା। 7m ର ସ୍କୋୟାର, 7 ର ସ୍କୋୟାର ହେଲା 49 ଏମ୍ ସ୍କୋୟାର। ଏଇଟା ହେଲା ଦେଖ, 7 ଅଷ୍ଟା 56, 56କୁ 2ରେ ଗୁଣିଲେ ଆସିଲା କେତେ? 112, ମାଇନସ୍ 112 mn plus ଏଇଟା ଆସିଲା 64 ଏନ୍ ସ୍କୋୟାର ପ୍ଲସ୍ ଏଇଟା ହେଲା 49 ଏମ୍ ସ୍କୋୟାର। ତାପରେ ଏଇଟା ହେଲା ପ୍ଲସ୍ କେତେ ଆସିଲା? 112 mn। ତାପରେ ଏଇଟା ହେଲା 64 ଏନ୍ ସ୍କୋୟାର। ଠିକ ଅଛି। ଏଇଠି ଆମେ ଦେଖିବା କ'ଣ ଆସୁଛି। ଏଇଟା ଦେଖ, ମାଇନସ୍ 112 mn ଅଛି, ପ୍ଲସ୍ 112 mn ଅଛି, କଟେଇଦେବା। କେତେ ଆସୁଛି ଦେଖ ନା, 49 ଏମ୍ ସ୍କୋୟାର। ଏଇଠି ହେଲେ ଅଛି 49 ଏମ୍ ସ୍କୋୟାର, ମିଶେଇ ଦେବା, କେତେ ଆସିଲା? 98 M square. 64 N square, 64 N square ମିଶେଇ ଦେବା, କେତେ ଆସିଲା? 128 ଏନ୍ ସ୍କୋୟାର। ଠିକ ଅଛି, ଏତିକି ଆସିବ ଆର ଆନ୍ସର। ନେକ୍ସଟ ଦେଖିବା 4 ନମ୍ବର ବିଟ୍, 4m plus 5n ର whole square plus 5m plus 4n ର ହୋଲ୍ ସ୍କୋୟାର। ଏଇଟାକୁ ଆମକୁ ଫିଟେଇବାକୁ ପଡ଼ିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରକୁ ଫିଟେଇବାକୁ ପଡ଼ିବ। A square plus 2ab plus b square। A ମାନେ କେତେ? 4m ର square plus 2 into 4m into 5n plus 5n ର ହୋଲ୍ ସ୍କୋୟାର। ୟା ବଦଳରେ ଆମେ ଏଇଟା ଲେଖିଲୁ। ପ୍ଲସ୍ ଏଇଟାକୁ ଆମେ ଫିଟେଇଲେ 5m ର whole square plus 2 into 5m into 4n plus 4n ର ହୋଲ୍ ସ୍କୋୟାର। ଏଇଟା ମଧ୍ୟ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫିଟେଇଲୁ। ବର୍ତ୍ତମାନ ଏଇଟା କେତେ ଆସିବ ଦେଖ, 4m ର ହୋଲ୍ ସ୍କୋୟାର, 4 ର ସ୍କୋୟାର ଆସିଲା 16, ଏମ୍ ସ୍କୋୟାରକୁ ଏମ୍ ସ୍କୋୟାର ରହିଲା। ଏଇଟା କେତେ ଆସିବ? 5 20, 20 ଦୁଣେ 40। କେତେ ଆସିଲା? 40 mn plus ଏଇଟା ଆସିଲା 25 ଏନ୍ ସ୍କୋୟାର। ଏଇଟା ଆସିବ କେତେ? 25 ଏମ୍ ସ୍କୋୟାର। ଏଇଟା କେତେ ଆସିବ? 5 ଦୁଣେ 10, 10 ଚଉକୁ 40 mn plus ଆସିଲା 16 ଏନ୍ ସ୍କୋୟାର। ବର୍ତ୍ତମାନ ଆମେ ଦେଖ, ଏଠି 16 ଏମ୍ ସ୍କୋୟାର ଅଛି, ଏଠି 25 ଏମ୍ ସ୍କୋୟାର ଅଛି, ମିଶେଇ ଦେବା 41 ଏମ୍ ସ୍କୋୟାର। ତାପରେ ହେଲା ପ୍ଲସ୍ ଏଇଟା 40 mn ଅଛି, ଏଇଟା 40 mn ଅଛି, 80 mn। ଏଇଟା 25 ଏନ୍ ସ୍କୋୟାର ଅଛି, ଏଇଟା 16 ଏମ୍ ସ୍କୋୟାର ଅଛି, ଏଇଟା ଆସିବ ମଧ୍ୟ 41 ଏନ୍ ସ୍କୋୟାର ଆସିବ। ଠିକ ଅଛି, ଏତିକି ରହିଲା, ଆଉ ଅଧିକ ସରଳ ହେଇପାରିବନି। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର ବିଟ୍କୁ। ଦେଖ, 5 ନମ୍ବର ବିଟ୍ କ'ଣ କହିଛି? 2.5 ପି ମାଇନସ୍ 1.5 କ୍ୟୁ ର ହୋଲ୍ ସ୍କୋୟାର ମାଇନସ୍ 1.5 ର ପି ମାଇନସ୍ 2.5 କ୍ୟୁ ର ହୋଲ୍ ସ୍କୋୟାର କେତେ ଆସିବ ଦେଖିବା। ଏଇଟାକୁ ଆମେ ଫିଟେଇ ଦେବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ, ଏଇଟାକୁ ମଧ୍ୟ ଫିଟେଇ ଦେବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ। ଦେଖିବା କେତେ ଆସୁଛି ଏଇଟା। ଏଇଟା ଆମର ଏ ମାଇନସ୍ ବି, ଏ ହେଲା କେତେ? 2.5 ପି ର whole square plus 2 into 2.5 ପି ଇଣ୍ଟୁ 1.5 କ୍ୟୁ, ଏଇଟା ଆମର ଇଣ୍ଟୁ, ଠିକ ଅଛି, ପ୍ଲସ୍ 1.5 କ୍ୟୁର ହୋଲ୍ ସ୍କୋୟାର। ୟା ବଦଳରେ ଆମେ ଏଇଟା ପକେଇବା ମାଇନସ୍ 1.5 ପି ର, ଏଇଠି ଯେହେତୁ ମାଇନସ୍ ଅଛି ଆମେ ବ୍ରାକେଟ ଦେବା, ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ, ଦେଖ ଏଇଟା ମଧ୍ୟ ମାଇନସ୍ ହବ, କାହିଁକିନା ଏଇଟା ମାଇନସ୍, ତେଣୁକରି ଏଇଟା ମାଇନସ୍ ହବ, 2 ଇଣ୍ଟୁ 1.5 ପି, ଏଇଟା ଆମେ ଇଣ୍ଟୁ ଦେବା, ନହେଲେ ଦଶମିକକୁ ସେଇଟାକୁ କନଫ୍ୟୁଜ ହବ, 2.5 କ୍ୟୁ ପ୍ଲସ୍ 2.5 କ୍ୟୁର ହୋଲ୍ ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଏଇଟାକୁ ଆମେ ଫିଟେଇବା। 2.5 ପି ର ହୋଲ୍ ସ୍କୋୟାର ମାଇନସ୍, ଏଇଟାକୁ ଆମେ ଗୁଣିବାନି, ଏମିତି ଥାଉ, କାହିଁକି ନା ଏଇଟା ଆମର କଟୁଛି, 2.5 ପି ଇଣ୍ଟୁ 1.5 କ୍ୟୁ ପ୍ଲସ୍ 1.5 କ୍ୟୁର ହୋଲ୍ ସ୍କୋୟାର। ଏଠି ଯେତେବେଳେ ଆମେ ବ୍ରାକେଟ ଫିଟେଇବା କ'ଣ ଆସିବ ଦେଖ, 1.5 ପି ର ସ୍କୋୟାର ମାଇନସ୍ ହବ, ଏଇଟା ଯେହେତୁ ପ୍ଲସ୍ ଅଛି ମାଇନସ୍, ମାଇନସଟା ପ୍ଲସ୍ ହେଇଯିବ, 2 ଇଣ୍ଟୁ 1.5 ପି ଇଣ୍ଟୁ 2.5 କ୍ୟୁ, ଏଇଟା ଆଉ ଥରେ ମାଇନସ୍ ହେଇଯିବ, 2.5 କ୍ୟୁ ର ହୋଲ୍ ସ୍କୋୟାର। ଠିକ ଅଛି। ବ୍ରାକେଟ ଫିଟେଇଲେ ଆମେ ଭିତର ସବୁ ଯାକ ପଦର ଆମର ଚିହ୍ନ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ଦେଖ, 2.5 ପି ସ୍କୋୟାର, ଏଇଟାକୁ ଆମେ ଯଦି ବନ୍ଧନୀ ଫିଟେଇବା, 2.5ର ବର୍ଗ ହେଲା 6.25 ପି ସ୍କୋୟାର, ପି ସ୍କୋୟାର ଆସିବ। ଏଇଠି ଦେଖ, ଏଇଠି ଯାହା ଅଛି ଏଇଠି ତାହା ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତେଣୁ ଏଇଟାକୁ ଆମେ କଟେଇ ଦେଇପାରିବା। ୟା ପାଖରେ ଲେଖିବା ଦେଖ ପ୍ଲସ୍, ଏଇଟା ଦେଖ କେତେ ଆସିଲା, 15 କ୍ୟୁ ସ୍କୋୟାର। ଆକୁ ଯଦି ଆମେ ସ୍କୋୟାର କରିଦେବା, 15ର ଆସିଲା କେତେ, 2.25 କ୍ୟୁ ସ୍କୋୟାର। ଏଇଟା କେତେ ଆସିଲା, ମାଇନସ୍ 2.25 ପି ସ୍କୋୟାର। ଏଇଟା ମଧ୍ୟ ହେଲା ମାଇନସରେ, 2.5ର ବର୍ଗ ହେଲା 6.25 କ୍ୟୁ ସ୍କୋୟାର। ଠିକ ଅଛି। ବର୍ତ୍ତମାନ ଆମେ ପି କୁ ପି ଗୋଟେ ଜାଗାରେ ଲେଖିବା, 6.25 ପି ସ୍କୋୟାର ମାଇନସ୍ 2.25 ପି ସ୍କୋୟାର। ତାପରେ ହେଲା ପ୍ଲସ୍ 2.25 Q square minus 6.25 Q square. ଠିକ ଅଛି। କ୍ୟୁ ସ୍କୋୟାର ପାଖରେ କ୍ୟୁ ସ୍କୋୟାର ଲେଖା ହେଲା, ପି ସ୍କୋୟାର ପାଖରେ ପି ସ୍କୋୟାର ଲେଖା ହେଲା। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା, ଏଠି ପି ସ୍କୋୟାର କମନ ଯଦି କାଢିଦେବା, ଏଠି କ'ଣ ରହିଲା, 6.25, ଏଇଠୁ ଆମେ 2.25 ଫେଡ଼ିବା। 6.25ରୁ ଯଦି 2.25 ଫେଡ଼ିବା କେତେ ରହିବ, 4। ଦେଖ, 6.25ରୁ 2.25 ଫେଡ଼ିବା, 0 0 4 ଆସିଲା। ତେଣୁ ଏଇଟା 4 ପି ସ୍କୋୟାର ହେଲା ଏଇଟା। ସେମିତି ଏଇଟା ଦେଖ, 6.25ରୁ 2.25 ଫେଡ଼ିବା, ଏଇଟା ଆମର ମାଇନସ୍ ଆସିବ, 4 କ୍ୟୁ ସ୍କୋୟାର ଆସିବ। ଠିକ ଅଛି। ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଏଇଠି ଦେଲା କ'ଣ, A B plus B C ର whole square minus 2 a b square c। ଏଇଟାକୁ ଆମେ ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଫିଟେଇବା, ଏ ବି ର square plus 2 into a b into b c plus b c ର square minus 2 a b square c କୁ ଏ ବି ସ୍କୋୟାର ସି ରହିଲା। କେତେ ଆସିଲା ଦେଖ, ଏ ସ୍କୋୟାର ବି ସ୍କୋୟାର, ତାପରେ ହେଲା plus 2 a b into b ବୋଲେ ବି ସ୍କୋୟାର ପକେଇଦେବା, c plus b square c square। ଦେଖ, minus 2 a b square c plus 2 a b square c minus 2 a b square c, ଏ ଦୁଇଟାକୁ କଟେଇ ଦେବା। କେତେ ଆଇଲା, a square b square plus b square c square। ଏତିକି ଆମେ ଛାଡ଼ିପାରିବା, କିମ୍ବା ଏଠି ବି ସ୍କୋୟାର ବି ସ୍କୋୟାର ଦୁଇଟି ଜାଗାରେ ଅଛି, ତେଣୁ ବି ସ୍କୋୟାର କମନ କାଢ଼ିଦେଲେ a square plus c square ରହିପାରିବ। ଠିକ ଅଛି। ନେକ୍ସଟ ଦେଖିବା 7 number bit, m square minus n square m ର whole square plus 2 m square n square। ଏଇଟା କେତେ ଆସିବ ଦେଖ, ଏଇଟାକୁ ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବା। ଏଇଟା ଆମର ଏ, ଏଇଟା ଆମର ବି। ଦେଖ, ଏମ୍ ସ୍କୋୟାର ର ସ୍କୋୟାର ମାଇନସ୍ ଯେହେତୁ ଆମେ ଲେଖିବା minus two a b, two into m ହଉଛି, ଏମ୍ ସ୍କୋୟାର ହଉଛି ଆମର ଏ, ବି କ'ଣ ଏନ୍ ସ୍କୋୟାର ଏମ୍ ହଉଛି ଆମର b, plus n square m ର ହୋଲ ସ୍କୋୟାର। ଏଇଟା ଆମର ବି, ବି ସ୍କୋୟାର ଆସିଲା, minus two m square n square। ଠିକ ଅଛି। ବର୍ତ୍ତମାନ ଏଠି କେତେ ଆସିବ? M four minus two m cube n square plus n four m square minus two m square n square ଆସିବ। କେତେ ଆସିବ ଦେଖ, ଆମର ବହିର ଆନ୍ସର ଦେଇଛି m fourth plus n fourth m square, ଏତିକି ଆମର ଦେଇଛି। ତାର ଅର୍ଥ ଏଇଟା ଦେଇଛି। ଠିକ ଅଛି। ଅର୍ଥାତ୍ ଏଇଟା ଆମର କଟିବାକୁ ପଡିବ। ସିଏ ପ୍ରକୃତରେ m square n two m square n square ଦେଇଛି। ଏଇଟା ଯଦି ଏନ୍ କ୍ୟୁ ହବ, ଏମ୍ କ୍ୟୁ ହୁଏ, ତାହେଲେ ଏଇଟା ଆମର କଟିଯିବ। ତେଣୁ ଏତିକି ଆସିବ। ଠିକ ଅଛି। ତେଣୁ ବହିରେ ଆମର ଏଇଟା two m cube n square ହବ, two m cube n square। ମୋର ବହିରେ m square n square ଦେଇଛି। ଦେଖ ତମ ବହିରେ କ'ଣ ଦେଇଛି। ଯଦି ନ ଦେଇଛି, ତାହାକୁ ଆମେ କରିବା two m cube n square କରିବା। ଠିକ ଅଛି। ନେକ୍ସଟ ଯିବା 8 ନମ୍ବର ବିଟ୍କୁ। A plus B minus C ର whole square plus A minus B minus C ର ହୋଲ ସ୍କୋୟାର। ଏଇଟା ପାଇଁ ଆମେ ସୂତ୍ର ଜାଣିଛୁ, a plus b plus c ର whole square is a square plus b square plus c square plus 2 a b b c c a। ଦେଖ, 2 a b, 2 b c, 2 c a। ଠିକ ଅଛି। ଏଇଠି ଆମର ସେଇ ଅନୁସାରେ ଅଛି କି ନାହିଁ ଦେଖିବା। ଏଇଠି ଦେଇଛି ଏ ମାଇନସ୍ ବି, ଏଇଠି ଦେଇଛି କ'ଣ a plus b minus c, ଏଇଠି ଦେଇଛି a minus b minus c। ଏ ଦୁଇଟାକୁ ଏ ଆକାରରେ ନାହିଁ। ଏଇଠି ଦେଖ, ସବୁ ଦୁଇଟି ଯାକ ପ୍ଲସ୍ ଅଛି, ଏଇଠି କିନ୍ତୁ ଗୋଟେ ମାଇନସ୍ ଅଛି, ଆଉ ଏଇଠି ଅଛି କ'ଣ ଦୁଇଟି ମାଇନସ୍ ଅଛି। ତେଣୁକରି ତାର ପାଇଁ ଏକ୍ସଟ୍ରା ସୂତ୍ର ଅଛି। ଆମେ ଚାହିଁଲେ ଏଇ ସୂତ୍ର ହିଁ ବ୍ୟବହାର କରିପାରିବା। ସେଇଟାକୁ ଆମେ କ'ଣ ଲେଖିପାରିବା? A plus b plus minus c ଏମିତି ଲେଖିପାରିବା। ତାପରେ ଏଇଟାକୁ ଲେଖିପାରିବା a plus minus b plus minus c। ଏ ଆକାରରେ ଲେଖି ଆମେ ଏଇ ସୂତ୍ର ହିଁ ବ୍ୟବହାର କରିପାରିବା। ଗୋଟିଏ ସୂତ୍ର ମନେ ରଖିଲେ ହେଇଯିବ। କିନ୍ତୁ ଏଇ ସୂତ୍ର ମନେ ରଖିବାକୁ ମଧ୍ୟ ଗୋଟେ ଟ୍ରିକ୍ ଅଛି, ଆମେ ଆରାମରେ ମନେ ରଖିପାରିବା। ତେଣୁ ଆମେ ଏଇ ସୂତ୍ରରେ କରିବାକୁ ଚେଷ୍ଟା କରିବା। ଆମେ ଏଇଠି କ'ଣ ହଉଛି, ଗୋଟିଏ ଷ୍ଟେପ୍ କମି ଯାଉଛି, ପ୍ଲସ୍ ଏଇଠି ଆମେ ମାଇନସ୍ ଚିହ୍ନ, ମାଇନସ୍ କୁ ଯେତେବେଳେ ଆମେ କମନ କାଢୁଛୁ, ଭୁଲ ବଶତଃ ମାଇନସ୍ କୋଉଠି ଗୋଟେ ଛାଡ଼ିଦେବା ବୋଲେ ଭୁଲ ହେବାର ସମ୍ଭାବନା ବେଶୀ ରହିବ। ତେଣୁକରି ଏଇ ସୂତ୍ର ଯଦି ମନେ ରହିଗଲା, ଆମେ ଡାଇରେକ୍ଟ ପକେଇ ପାରିବା। ଠିକ ଅଛି। ଆକୁ ଆମେ କିଭଳି ମନେ ରଖିବା ଦେଖ। ଦେଖ, ଏଇଟା ତ ଆମର ମନେ ରହିଯିବ। ସବୁ ଯାକ ପ୍ଲସ୍ ଥିଲେ ସମସ୍ତ ଜାଗାରେ ପ୍ଲସ୍ ରହିବ, କୌଣସି ଜାଗାରେ ମାଇନସ୍ ରହିବ ନାହିଁ। ହେଲେ ଏଇଠି ପ୍ରଥମେ ଏଇଠି ଦେଖିବା, ଏଇଠି କ'ଣ ଅଛି? ଗୋଟିଏ ମାଇନସ୍ ଅଛି। ତିନୋଟି ପଦ ଏ ବି ସି ମଧ୍ୟରୁ ଗୋଟିଏ ମାଇନସ୍ ଆଉ ଦୁଇଟି ପ୍ଲସ୍। ଦେଖ, ଏ ଧନାତ୍ମକ, ସି ଧନାତ୍ମକ, ବି ଋଣାତ୍ମକ। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମେ a square plus b square plus c square, ଏଇଟା ସବୁବେଳେ ପ୍ଲସ୍ ଆସିବ ଯେକୌଣସି କ୍ଷେତ୍ରରେ ମଧ୍ୟ। ଏଇଠି ଯେମିତି ରହିଲା, ଏଇଠି ସେମିତି ରହିବ, ଏଇଠି ମଧ୍ୟ ସେମିତି ରହିବ। ତେଣୁକରି ଏଇଟାକୁ ଆମେ ମନେ ରଖିବାର ଆବଶ୍ୟକ ନାହିଁ। ମନେ ରଖିବା କ'ଣ, ଏଇଠି କୋଉଟା ପ୍ଲସ୍ ହବ, କୋଉଟା ମାଇନସ୍ ହବ। ଠିକ ଅଛି। ହେଲେ କୋଉଟା ଏଇଠି ସବୁବେଳେ କ'ଣ ହବ? ଦୁଇଟି ମାଇନସ୍ ଆସିବ, ଗୋଟେ ପ୍ଲସ୍ ଆସିବ, ଏତିକି ମନେ ରଖିବା। ଦେଖ, ଗୋଟିଏ ମାଇନସ୍ ଥାଉ ମଝିରେ କି ଦୁଇଟା ମାଇନସ୍ ଥାଉ, ଏଇଠି କ'ଣ ହବ? ସବୁବେଳେ ଦୁଇଟି ମାଇନସ୍ ଆସିବ, ଗୋଟେ ପ୍ଲସ୍ ଆସିବ। ପ୍ଲସ୍ କୋଉଟା ଆସିବ ସେଇଟା ମନେ ରଖିଦେବା। କ'ଣ ପ୍ଲସ୍ ଆସିବ? ଏଇଠି ଦେଖ, a positive, c positive, a c କୁ ଯୋଉ ପଦରେ ଗୁଣା ହେଇଛି ସେଇଟା ପ୍ଲସ୍ ଆସିବ। ଦେଖ, ଟୁ ଏ ସି ପ୍ଲସ୍ ଆସିଛି। ଠିକ ଅଛି। ସେମିତି ଏଇଠି ଦେଖ, ବି ନେଗେଟିଭ ଅଛି, ସି ନେଗେଟିଭ ଅଛି, ବି ସି ଯୋଉଠି ଗୁଣା ହେଇଛି ସେଇଠି ଆମ ପ୍ଲସ୍ ଆସିଥିବ। ଦେଖ, ବି ସି ଯୋଉଠି ଗୁଣା ହେଇଛି ସେଇଠି ପ୍ଲସ୍ ଆସିଥିବ। ମନେ ରଖିବା, ଯେମିତି ଆମର ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ ହଉଛି? ପ୍ଲସ୍ ହଉଛି। ଦେଖ, ମାଇନସ୍ ବି ମାଇନସ୍ ସି ଆମେ ଯେତେବେଳେ ଗୁଣିବା, ଏଠି ପ୍ଲସ୍ ହେଇଯିବ। ସେ ଅନୁସାରେ ମନେ ରଖିପାରିବା। ସେମିତି ଏଠି ପ୍ଲସ୍ କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହବ। ତେଣୁକରି ପ୍ଲସ୍ କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହବ। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଯଦି ଗୁଣିବା, ମାଇନସ୍ ହେଇଯାଉଛି। ଏମିତି ଆମେ ମନେ ରଖିବା। ତାପରେ ଦେଖ, କୋଶ୍ଚିନ୍ କୁ ଯିବା। ଏଇଠି ଦେଲା କ'ଣ? ଗୋଟିଏ ମାଇନସ୍ ଅଛି। ତେଣୁକରି ଏଇଟା ଆମେ ଯେତେବେଳେ ଫିଟେଇବା, କ'ଣ ଆସିଲା? A square plus b square plus c square। ତାପରେ ଏ ବି ଦେଖ, ଏ ପଜିଟିଭ ଅଛି, ବି ପଜିଟିଭ ଅଛି, ତେଣୁକରି ଏଠି ଆମର କ'ଣ ଆସିବ? ଟୁ ଏ ବି ପଜିଟିଭ ଆସିବ। ଠିକ।
ଠିକ ଅଛି, ଦୁଇଟି ପ୍ଲସ୍ ଅଛି, ଯୋଉ ଦୁଇଟାରେ ଆମର ଧନାତ୍ମକ ରହିଲା ତାକୁ ଆମର ପଜିଟିଭ ଆସିବ। ତେଣୁକରି 2ab ଆଇଲା ପଜିଟିଭ। ଆଉ ଦୁଇଟା ଅଛି ଯୋଉଟା ନେଗେଟିଭ ଆଇବ, 2bc minus 2ca। ମନେ ରହିଲା? ଦେଖ, ଆମେ ଏଇଟାକୁ ଫିଟେଇଲୁ, ଏତିକି ଆସିଲା। ପ୍ଲସ୍ କଣ କରିବା? ଆମେ ଏଇଟାକୁ ଫିଟେଇବା। କେତେ ଆସିବ? ପ୍ରଥମେ ତ a square plus b square plus c square ରହିବ, a square plus b square plus c square ରହିବ। ତାପରେ ଦେଖ, କୋଉଟା ଆମର ପ୍ଲସ୍ ଆସିବ? ଦୁଇଟି ତ ମାଇନସ୍ ଆସିବ। ଏମାନଙ୍କ ମଧ୍ୟରୁ କୋଉଟା ପ୍ଲସ୍ ଆସିବ? ଦେଖ, ବି ଆଉ ସି ନେଗେଟିଭ ଅଛି, ତେଣୁକରି ବି ସି ଯୋଉଠି ରହିବ ସେଇଟା ପ୍ଲସ୍ ଆସିବ। ତାର ଅର୍ଥ ଏ ବି ଆମର ଫାର୍ଷ୍ଟରେ ଏ ବି ରହିଲା minus, plus 2 bc minus 2 ca। ଠିକ ଅଛି, ସୂତ୍ର ଆରାମରେ ମନେ ରହିବ। ଦେଖ, ତାପରେ କଣ କରିବା? ଆମେ ବ୍ରାକେଟ ଉଠେଇଦେବା। ଯେହେତୁ ଆମର ବ୍ରାକେଟ ଆଗରେ ପ୍ଲସ୍ ଚିହ୍ନ ଅଛି, ଏଇଠି ଆମର କୌଣସି ଚିହ୍ନ ପରିବର୍ତ୍ତନ ହବ ନାହିଁ, ଯାହାର ଯେମିତି ରହିବ। ମୁଁ ଏଇଠି ବ୍ରାକେଟକୁ କେବଳ ଲିଭେଇ ଦଉଛି, ତମମାନେ ଆଉ ଗୋଟେ ଷ୍ଟେପ୍ କରିବ ଏଇଟା ପାଇଁ। ଠିକ ଅଛି, ବର୍ତ୍ତମାନ ଆମେ ବ୍ରାକେଟ ଫିଟେଇ ଦେଲେ, ଏତିକି ଆସିଲା। ଦେଖିବା କଣ କଣ କଟୁଛି। ଦେଖ, ଏଇଠି ଆଇଲା -2ab ଅଛି, ଏଇଠି ଆଇଲା +2ab ଅଛି, ଏ ଦିଟାକୁ କାଟି ପାରିବା। ତାପରେ ଦେଖ, ଏଇଟା 2bc minus ଅଛି, ଏଠି 2bc plus ଅଛି, ତେଣୁ ଏ ଦିଟାକୁ କାଟି ପାରିବା। କିନ୍ତୁ ଦେଖ, ଏଇଟା 2ca minus ଅଛି, 2ca minus ଅଛି, ଏଇଟାକୁ ଆମେ କାଟି ପାରିବା ନାହିଁ। ତାହେଲେ ଦେଖ, ଏଇଠି ଆମର ଏ ସ୍କୋୟାର ଆଉ ଏ ସ୍କୋୟାର ଅଛି, 2 ଏ ସ୍କୋୟାର କରିଦେଲି। ବି ସ୍କୋୟାର ବି ସ୍କୋୟାର ଅଛି, 2 ବି ସ୍କୋୟାର କରିଦେଲି। ସେମିତି ସି ସ୍କୋୟାର ଆଉ ସି ସ୍କୋୟାର ଅଛି, 2 ସି ସ୍କୋୟାର କରିଦେଲି। 2 ସି ଏ ଆଉ 2 ସି ଏ ଅଛି, -4ca କରିଦେଲି। ଠିକ ଅଛି, ଏତିକି ଆମେ ଛାଡ଼ି ପାରିବା। କିମ୍ବା ଏଇଠି ଆମେ ଦୁଇ ଗୋଟେ ଯଦି କମନ କାଢିଦେବା, ଏଇଟା a square plus b square plus c square minus 2 ca, ଏତିକି ଆସିବ। ଠିକ ଅଛି, ନେକ୍ସଟ ଯିବା 9 ନମ୍ବର ବିଟ୍କୁ। ଦେଖ, ଏଇଠି ଦେଲା କଣ? 2a minus 3b minus c ର whole square plus 2a minus b plus c ର ହୋଲ ସ୍କୋୟାର। ଏଇଠି ଦେଖ, ଦୁଇଟି ପଦ ଋଣାତ୍ମକ ଅଛି, ଏଇଟା ଆମେ ଫିଟେଇବା। ଦେଖ, ମନେ ରଖିବା ସୂତ୍ର। ଫାଷ୍ଟ କଣ ହେଲା? ପ୍ଲସ୍ ଥାଉ କି ମାଇନସ୍ ଥାଉ, ଯାହା ଥାଉ, ଫାଷ୍ଟ କଣ ଆସିବ? A square plus b square plus c square। ଏତିକି ଆମେ ଫାଷ୍ଟ ଲେଖିଦେବା। ଏଇଠି ଏ ଏଇଟା, ବି ଏଇଟା, ଏଇଟା ସି। ଏ ସ୍କୋୟାର ମାନେ କଣ? 2 ଏ ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ କଣ? 3 ବି ର ସ୍କୋୟାର ପ୍ଲସ୍ ସି ସ୍କୋୟାର ମାନେ କଣ? ସି ର ସ୍କୋୟାର। ତାପରେ ଆମେ ଦୁଇଟି ମାଇନସ୍ ଆସିବ, ଗୋଟେ ପ୍ଲସ୍ ଆସିବ। କୋଉ ଦୁଇଟା ମାଇନସ୍ ଆସିବ ବା କୋଉଟା ପ୍ଲସ୍ ଆସିବ, ସେଇଟା ଫାଷ୍ଟ ଦେଖିବା। ଦେଖ, ଏଇଟା ଆମର ମାଇନସ୍ ଅଛି, ଏଇଟା ଆମର ମାଇନସ୍ ଅଛି, ତେଣୁ ଏ ଦୁଇଟା ଯେଉଁ ପଦରେ ରହିବ ସେଇଟା ପ୍ଲସ୍ ଆସିବ, ଅନ୍ୟ ଗୁଡ଼ିକ ମାଇନସ୍ ଆସିବ। ଫାର୍ଷ୍ଟଟା କଣ ଆସିବ? ଏଇଟା ଇଣ୍ଟୁ ଏଇଟା, 2 into minus 2 into 2a into 3b, 2ab। ଦେଖ, 2ab ଆମର ଏଇଟା କୋଉ ସୂତ୍ର ଆକାର ଅଛି? ଏଇଟା ଅଛି -2ab। ତାପରେ ଆଇଲା ପ୍ଲସ୍। ଦେଖ, ଏ ଦିଟା ଯେହେତୁ ମାଇନସ୍ ଅଛି, ତେଣୁ ଏ ଦୁଇଟା ଯୋଉ ପଦରେ ରହିବ ସେଇଟା ପ୍ଲସ୍ ହେଇଯିବ। ତେଣୁକରି ପ୍ଲସ୍ କଲି 2 ଇଣ୍ଟୁ ବି ସି। ବି ମାନେ କେତେ? 3 ବି। ଇଣ୍ଟୁ ସି ମାନେ କେତେ? ସି। ତାପରେ ଦେଖ, ସି ଏ ରହିବ, ଏଇଟା ମାଇନସ୍ ଆସିବ। ଗୋଟେ ତ ପ୍ଲସ୍ ଆସିବ ଆଉ ଦୁଇଟା ମାଇନସ୍ ଆସିବ, ତେଣୁକରି ସି ଏ ମାଇନସ୍ ଆସିବ, ମାଇନସ୍ ସି ଇଣ୍ଟୁ ଏ କେତେ? 2a। ଠିକ ଅଛି, ଫାର୍ଷ୍ଟଟା ଆମର ସରିଲା। କୋଉଟା? ଏଇଟା ଆମେ ଫିଟେଇଲୁ। ତାପରେ ଆମେ ଏଇଟା କଥା ଦେଖିବା। ଏଇଠି ମୁଁ ଲେଖିଦଉଛି ପ୍ଲସ୍। ଆମର ଏଇଠି ମାଇନସ୍ ଥାଉ, ପ୍ଲସ୍ ଥାଉ, ଆମେ କଣ କରିବା? First a square plus b square plus c square। A କେତେ? 2 ଏ ର ସ୍କୋୟାର ପ୍ଲସ୍ ବି କେତେ? ବି। ପ୍ଲସ୍ ସି କେତେ? 5 ସି ର ସ୍କୋୟାର। ତାପରେ ଏଇଠି ଆମର କୋଉ ଦିଟା ପ୍ଲସ୍ ଅଛି? ଦେଖ, 2a ଆଉ 5c plus ଅଛି, ତେଣୁକରି ଏ ଦୁଇଟା ଯୋଉ ପଦରେ ଗୁଣିବା ସେଇଟା ପ୍ଲସ୍ ଆସିବ, ଆଉ ସବୁ ମାଇନସ୍ ଆସିବ। ଫାର୍ଷ୍ଟ ଆମେ ଏ ଦିଟାକୁ ଗୁଣିବା, ତେଣୁକରି minus 2 into a b। A କେତେ? 2a। ବି କେତେ? ବି। 2ab। ତାପରେ ଆଇଲା ବି ସି ରହିବ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତେଣୁକରି ଏଇଟା ମାଇନସ୍ ଆସିବ, minus 2 b into 5c ଆସିଲା। ତାପରେ ସି ଏ, ଏ ଦିଟା ପ୍ଲସ୍ ଅଛି, ତେଣୁକରି ଆସିବ 2 into 2a into 5c ଆସିବ। ଠିକ ଅଛି, ପ୍ଲସ୍ ମାଇନସ୍ ପକେଇଲା ବେଳକୁ ଆମେ ବାରମ୍ବାର ଭାବିକି ପକେଇବା, ନହେଲେ ଭୁଲ ହେଇଯିବ। ଠିକ ଅଛି, ଏଇଠି ଆମର ଦିଟା ମାଇନସ୍ ଆସିଲା, ଗୋଟେ ପ୍ଲସ୍ ଆସିଲା। ତାପରେ ଆମେ ଏଇଟାକୁ କେବଳ ସଜେଇ ଦେବା। ଦେଖ, ଏଇଟାକୁ ଆମେ ଫିଟେଇ ଦେବା। 2 ଏ ସ୍କୋୟାର ମାନେ କେତେ ଆସିଲା? 4 ଏ ସ୍କୋୟାର ପ୍ଲସ୍ 3 ର ସ୍କୋୟାର 9, B square plus C ସ୍କୋୟାରକୁ C square ରହିଲା। ଏଇଟା ଆମେ ଗୁଣିଦେବା। 2 ଦୁଣେ 4, 4 ତିରିକି 12, ମାଇନସ୍ 12 ଏ ବି। ଠିକ ଅଛି। ସେମିତି ଏଇଟା ଆମେ ଗୁଣିବା। 2 ତିରିକି 6, 6 BC, 6 BC। ଏଇଠି ଆକ୍ଚୁଆଲି ଆମେ ଦୁଇ ଗୋଟେ ଭୁଲି ଯାଇଛୁ। 2 C into 2 A, 2 C 2 C A ଆସିବ। ଠିକ ଅଛି। ଏଇଟା ଆମର କେତେ ଆସିବ? 2 ଦୁଣେ 4, ସି ଏ ଆସିଲା। ଠିକ ଅଛି। ଏଇଟା କଥା ଆମର ସରିଲା। ଯେହେତୁ ଏଇଠି ଆମର କଣ ଅଛି? ଆମର ପ୍ଲସ୍ ଅଛି, ତେଣୁକରି ବ୍ରାକେଟରେ କୌଣସି ଚିହ୍ନ ପରିବର୍ତ୍ତନ ହେବାର ନାହିଁ। ତେଣୁ ଆମେ ଡାଇରେକ୍ଟ ଏଇଠି ବ୍ରାକେଟ ଫିଟେଇକି ଲେଖିଦେବା। କେତେ ଆସିବ? ଟୁ ଏ ର ସ୍କୋୟାର, ଦୁଇର ସ୍କୋୟାର ଚାରି, ଏ ସ୍କୋୟାରକୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର। ତାପରେ ଫାଇଭ ସି ର ସ୍କୋୟାର, ଫାଇଭ ବୋଲେ 25 ସି ସ୍କୋୟାର। ତାପରେ ଆସିଲା ଏଇଟା ଆମର ଦୁଇ ଦୁଣେ ଚାରି ଏ ବି ମାଇନସ୍ ଚାରି ଏ ବି। ତାପରେ ହେଲା ପାଞ୍ଚ ଦୁଣେ 10 ବି ସି। ତାପରେ ହେଲା ପାଞ୍ଚ ଚାରି, ଦୁଇ ଦୁଣେ ଚାରି ପଞ୍ଚା 20, 20 ସି ଏ ଆସିବ। ଠିକ ଅଛି। ଏଇଟା ଆମର ସି ଏ। ବର୍ତ୍ତମାନ ଆମେ କଣ କରିବା? ସଦୃଶ୍ୟ ପଦ ଗୁଡ଼ିକ ଏକାଠି କରିବା, କରିକି ଆମେ ମିଶେଇବା। ଡାଇରେକ୍ଟ ଆମେ ମିଶେଇ ଦେବା। ଦେଖ, ଫୋର ଏ ସ୍କୋୟାରକୁ ଫୋର ଏ ସ୍କୋୟାରରେ ମିଶିଲା, ଆସିଲା କେତେ? ଏଇଟ ଏ ସ୍କୋୟାର। ତାପରେ ନାଇନ ବି ସ୍କୋୟାରକୁ ମିଶିଲା ବି ସ୍କୋୟାର, ଆସିଲା କେତେ? 10 ବି ସ୍କୋୟାର। ତାପରେ ଆସିଲା ସି ସ୍କୋୟାରରେ ମିଶିଲା 25 ସି ସ୍କୋୟାର, ମିଶିଲା, ଆସିଲା କେତେ? 26 C square. ତାପରେ ଆସିଲା minus 12 a b minus 4 a b ମିଶିଲା, କେତେ ହେଲା? ମାଇନସ୍ 16 ଏ ବି। ତାପରେ ଆସିଲା ସିକ୍ସ ବି ସି, ଆମର ଆସିଲା ମାଇନସ୍ 10 ବି ସି, ଆସିଲା କେତେ? ମାଇନସ୍ ଫୋର ବି ସି। ଏଟା ପ୍ଲସ୍, ଏଟା ମାଇନସ୍, ତେଣୁକରି ମାଇନସ୍ ଫୋର ବି ସି। ତାପରେ ହେଲା minus four C A plus 20 C A, ଆସିଲା କେତେ? 16 ସି ଏ। ଠିକ ଅଛି। ଏତିକି ରହିବ। ଏଇଟାକୁ ଆଉ ସରଳ କରିହବ ନାହିଁ। ଆନ୍ସର ଏତିକି ଆସିବ। ଠିକ ଅଛି। ନେକ୍ସଟ ଯିବା 10 ନମ୍ବର ବିଟ୍କୁ। ଦେଖ, 10 ନମ୍ବର କଣ ଦେଲା? Three x minus four y plus Z ର whole square minus x minus two y minus Z ର ହୋଲ ସ୍କୋୟାର। ମାନେ ଆମର ଏଇ ସୂତ୍ର ଆସିବ, a minus b plus c, a minus b plus c, ଏଇଟା ଆମର ଆସିବ। ପକେଇବା ସୂତ୍ର କେତେ? ପ୍ରଥମେ ତ ଆମେ କହିବା କଣ? ସବୁବେଳେ ଆମେ a square plus b square plus c square ଆସିବ। ତେଣୁ ଏଇଠି ଆମେ ଚିହ୍ନର କନଫ୍ୟୁଜନ ନାହିଁ। ଆମେ ଡାଇରେକ୍ଟ ପକେଇବା କଣ? ଥ୍ରୀ ଏକ୍ସ ର ସ୍କୋୟାର ପ୍ଲସ୍ ଫୋର ୱାଇ ର ସ୍କୋୟାର ପ୍ଲସ୍ ଜେଡ୍ ସ୍କୋୟାର। ତାପରେ ଏଇଠି ଆମର ଦୁଇଟି ମାଇନସ୍ ଆସିବ, ଗୋଟେ ପ୍ଲସ୍ ଆସିବ। ପ୍ଲସ୍ କୋଉଟା ଆସିବ ଆମର? ଏଇଟା ଆଉ ଏଇଟା। ଯେହେତୁ ଏ ଦୁଇଟା ଯୋଗାତ୍ମକ ଅଛି ବା ଧନାତ୍ମକ ଅଛି, ଏ ଦୁଇଟାର ଗୁଣଫଳ ଯୋଉଠି ରହିବ ସେଇଠି ଆମର ପ୍ଲସ୍ ଆସିବ, ଅନ୍ୟ ସବୁ ମାଇନସ୍ ଆସିବ। ଫାର୍ଷ୍ଟରେ ଆମେ ଏ ଦୁଇଟାର ଗୁଣଫଳ ମାଇନସ୍ ଆସିବ କଣ? Two into three x into four y। ତାପରେ ଏ ଦୁଇଟାର ଗୁଣଫଳ ମାଇନସ୍ ଆସିବ, ତେଣୁକରି ଆମେ କଣ ଲେଖିବା? Minus two into four y into z। ଏ ଦୁଇଟାର ଗୁଣଫଳ ପ୍ଲସ୍ ଆସିବ। କେତେ ଆସିଲା? Plus two into z into three x। ଆମର ୟାର କଥା ସରିଲା। ବର୍ତ୍ତମାନ ଦେଖିବା ୟାର କଥା। ଏଇଠି ଗୋଟେ ଜିନିଷ ଧ୍ୟାନ ଦେବା। ଦେଖ, ୟାର ଆଗରେ ମାଇନସ୍ ଅଛି, ତେଣୁ ଏଇଠି ଆମେ ବ୍ରାକେଟ ଦେବାକୁ ବାଧ୍ୟ। ୟାକୁ ଦେଲେ ଦେବା, ନହେଲେ ନାହିଁ। କିନ୍ତୁ ୟାକୁ ଆମେ ଯେତେବେଳେ ଲେଖିବା, ଏଇଠି ଆମେ ବ୍ରାକେଟ ଦେବା। ଠିକ ଅଛି। ଦେଖ, ୟାର ଦୁଇଟି ମାଇନସ୍ ଅଛି। ଫାର୍ଷ୍ଟ ଆମେ a square plus b square plus c square ଦେବା। କଣ ଆସିଲା? ଏକ୍ସ ସ୍କୋୟାର ପ୍ଲସ୍ ଟୁ ୱାଇ ର whole square plus Z square. ଏଇଠି ଚିହ୍ନର କୌଣସି କନଫ୍ୟୁଜନ ନାହିଁ। ନେକ୍ସଟ ଦେଖିବା, ଏଇଠି ଆମେ କୋଉ ଦିଟାର ପଦରେ ଆମର ଏଇଠି ଆମର ଦୁଇଟି ମାଇନସ୍ ଆସିବ, ତାପରେ ଗୋଟେ ପ୍ଲସ୍ ଆସିବ। ମାଇନସ୍ କୋଉ ଦିଟା ଆସିବ, ପ୍ଲସ୍ କୋଉ ଦିଟା ଆସିବ? ଏଇଟା ଆଉ ଏଇଟାକୁ ଗୁଣିଲେ, ଯେହେତୁ ଏ ଦୁଇଟା ମାଇନସ୍ ଅଛି, ତେଣୁ ଏଇଟାକୁ ଏଥିରେ ଗୁଣିବା। ଯୋଉ ପଦରେ ଥିବ ସେଇଟା ପ୍ଲସ୍ ଆସିବ, ଅନ୍ୟ ସବୁ ମାଇନସ୍ ଆସିବ। ତେଣୁ ଦେଖ, ପ୍ରଥମେ ଆମେ ଏକ୍ସ କୁ ଟୁ ୱାଇ ରେ ଗୁଣିବା। ଦେଖ, ଟୁ ଛାଡ଼ିଦେଲି, two into x into two y। ତାପରେ ଦେଖ, ଏଇଠି ଯେହେତୁ ଦୁଇଟି ଯାକ ମାଇନସ୍ ଅଛି, ତେଣୁ ଏଇଟା ପ୍ଲସ୍ ହେଇଯିବ, plus two into two y into z। ତାପରେ minus two into z into x। ଠିକ ଅଛି। ଏତିକି ଆମର ଏଇଠି ବ୍ରାକେଟ ସରେଇବା। ବର୍ତ୍ତମାନ ଏଇଠି ଯେତେବେଳେ ବ୍ରାକେଟ ଫିଟେଇବା, ସେଇଠି ଆମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡିବ, ସେଇଟା ଆମେ ଧ୍ୟାନ ଦେବା। ଦେଖ, ପ୍ରଥମେ ଏଇଟାକୁ ସରଳ କରିଦେବା। କେତେ ଆସିଲା? ଥ୍ରୀ ଏକ୍ସ ସ୍କୋୟାର କୁ ନାଇନ ଏକ୍ସ ସ୍କୋୟାର, ଥ୍ରୀ ର ସ୍କୋୟାର ନାଇନ, ଏକ୍ସ ର square x square, plus four y square କୁ 16 y square, ପ୍ଲସ୍ ଜେଡ୍ ସ୍କୋୟାରକୁ ଜେଡ୍ ସ୍କୋୟାର ରହିଲା। ଏଇଟା ଗୁଣିବା, 2 ତିରି 6, 6 ଚଉକୁ 24, 24 ଏକ୍ସ ୱାଇ, 2 ଚଉକୁ 8 ୱାଇ ଜେଡ୍, 2 ତିରିକି 6, ପ୍ଲସ୍ ଏଇଟା 6 ଜେଡ୍ ଏକ୍ସ। ତାପରେ ଏଇଠି ଆମେ ସରଳ କରିବା, ପ୍ଲସ୍ ଚିହ୍ନ ପରିବର୍ତ୍ତନ କରିବା। ଦେଖ, ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର ହେଲା, ଏଟା ପ୍ଲସଟା ମାଇନସ୍ ହେଇଯିବ, 4 ୱାଇ ସ୍କୋୟାର ହେଲା, ପ୍ଲସଟା ମାଇନସ୍ ହେଇଯିବ, ମାଇନସ୍ ଜେଡ୍ ସ୍କୋୟାର, ମାଇନସଟା ପ୍ଲସ୍ ହେଇଯିବ, 2 ଦୁଣେ 4 ଏକ୍ସ ୱାଇ। ତାପରେ ହେଲା ପ୍ଲସଟା ମାଇନସ୍ ହେଇଯିବ, 2 ଦୁଣେ 4 ୱାଇ ଜେଡ୍। ତାପରେ ହେଲା ମାଇନସଟା ପ୍ଲସ୍ ହେଇଗଲା, 2 ଜେଡ୍ ଏକ୍ସ। ଚିହ୍ନ ବହୁତ କେୟାରଫୁଲି ଦେବ। ଠିକ ଅଛି, ଆମେ ସବୁ ଜାଗାରେ ଚିହ୍ନ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ସଦୃଶ୍ୟ ପଦ ଗୁଡ଼ିକ ଏକାଠି କରିବା। ଦେଖ, 9 ଏକ୍ସ ସ୍କୋୟାର ଏଠି ଅଛି, ମାଇନସ୍ ଏକ୍ସ ସ୍କୋୟାର, ଆମେ ଡାଇରେକ୍ଟ ପ୍ରକ୍ରିୟା କରିଦେବା। 9 ଏକ୍ସ ସ୍କୋୟାର ରୁ ମାଇନସ୍ ଏକ୍ସ ସ୍କୋୟାର ଗଲା, ଆଇଲା 8 ଏକ୍ସ ସ୍କୋୟାର। ଏଠି ହେଲା 16 ୱାଇ ସ୍କୋୟାର ରୁ 4 ୱାଇ ସ୍କୋୟାର ଗଲା, କେତେ ଆସିଲା? ପ୍ଲସ୍ 12 ୱାଇ ସ୍କୋୟାର। ଏଠି ଜେଡ୍ ସ୍କୋୟାର ଅଛି, ଏଠି ମାଇନସ୍ ଜେଡ୍ ସ୍କୋୟାର ଅଛି, ଆମେ କଟେଇ ଦେବା। ତାପରେ ହେଲା ଏକ୍ସ ୱାଇ, ଏଠି 24 ମାଇନସ୍ 24 ଏକ୍ସ ୱାଇ, ଏକ୍ସ ୱାଇ କୋଉଠି ଅଛି? ଏଠି ପ୍ଲସ୍ 4 ଏକ୍ସ ୱାଇ, କେତେ ଆସିବ? ମାଇନସ୍ 20 ଏକ୍ସ ୱାଇ ଆସିବ। ତାପରେ ହେଲା ଏଠି ମାଇନସ୍ 8 ୱାଇ ଜେଡ୍ କୁ ମାଇନସ୍ 4 ୱାଇ ଜେଡ୍, କେତେ ଆସିବ? ମାଇନସ୍ 12 ୱାଇ ଜେଡ୍, ଜେଡ୍ ଏଇଟା। ତାପରେ ହେଲା ଏଇଟା 6 ଜେଡ୍ ଏକ୍ସ, ଏଇଟା ହେଲା 2 ଜେଡ୍ ଏକ୍ସ, ମିଶିଲେ କେତେ ହେଲା? 8 ଜେଡ୍ ଏକ୍ସ। ଠିକ ଅଛି, ଏତିକି ରହିବ, ଆଠୁ ଆଉ ଅଧିକ କିଛି ସରଳ ହେଇପାରିବ ନାହିଁ। ଏତିକି ହେବ ଆନ୍ସର। ଠିକ ଅଛି, ଏଇଭଳିଆ ଭାବରେ ଆମର ସବୁ ଯାକ ସୂତ୍ର ମନେ ନ ରଖିଲେ କିଛି ହବ ନାହିଁ। ସବୁ ସୂତ୍ର କେମିତି ମନେ ରଖିବ, ତାର ଟ୍ରିକ୍ ଯାକ ଟିକେ ମନେ ରଖିବା। ଏଇଠି ଆମର ତିନିଟା ସୂତ୍ର ଆସିଲା, ଆଗରେ ଆହୁରି ତିନି ଚାରିଟା ସୂତ୍ର ଅଛି। ସେ ସବୁ ସୂତ୍ରକୁ ମନେ ରଖିବା, ନହେଲେ ବୀଜଗଣିତରେ ଆମେ କିଛି କରିପାରିବା ନାହିଁ। ନେକ୍ସଟ ଆଉ ଗୋଟେ ଜିନିଷ ବୀଜଗଣିତରେ ଧ୍ୟାନ ଦେବା, ପ୍ଲସ୍ ମାଇନସ୍ ଚିହ୍ନକୁ ଆମେ ଥରେ ଦେବା ବେଳକୁ ଦୁଇ ତିନି ଥର ଭାବିବା, ଏଇଟା ପ୍ଲସ୍ ହବ ନା ମାଇନସ୍ ହବ, ତାପରେ ଦେବା। ସେଇଠି ହିଁ ପିଲାମାନେ ସବୁବେଳେ ଭୁଲ କରନ୍ତି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।